ରାଧେ ରାଧେ। ମୋର ଆଉ ଆର୍ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଜାନ୍ମା ଆମେ ପ୍ରଭୁଙ୍କୁ ଭୋଗ କେନ୍ତା କରି ଲଗାସୁଁ, ଆଉ ଭୋଗ ଲଗେଇ କରି ଆମେ କେତେ ଥର ଭୋଗ ଲଗାମା ଆଉ କାଣା କାଣା ତାର୍ ବିଧି ଅଛି, ତ ସବୁ ଜଣାମି ଆପଣମାନଙ୍କୁ। ସର୍ଟ ଭିଡ଼ିଓଟେ କରମି ବୋଲି ଭାବିଛେଁ, କାଣା ହେବା ଦେଖାଯାଉ। ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଘରୋଇ ଉପଚାର ସବୁ ମୁଇଁ କହୁଛେଁ, ଯାହାକି ଆମେ ଘରେ ହିଁ ଥାଇକରି କରିପାର୍ମା। ଆଉ ମୁଇଁ ତ ବେଶୀ କିଛି ନି କହିପାରେ, ଯେତ୍କି ଜାନିଛେ ହିଁ କହେମି। ଆଉ ଯାହା ମୁଇଁ କର୍ସି, ଯାହା ଲାଭଟା ପାଏସି, ଆପଣମାନଙ୍କୁ ସେଟା ହିଁ ସେୟାର କରୁଛେଁ। ଆଉ ଆପଣମାନେ ବି ସେଟା ଯଦି ବ୍ୟବହାର କରିବେ, ମୁଇଁ ଯାହା କହୁଛେଁ ସେଟା ଯଦି ଉପଯୋଗରେ ଲଗାବେ, ତାହେଲେ ଆପଣମାନେ ବି ସେ ସୁବିଧାଟା ପାଇପାରବେ ଆଉ ସବୁକିଛି ଆପଣମାନଙ୍କୁ ବି ମିଳିପାରବା। ତ ମୋର୍ କୃଷ୍ଣଙ୍କର ଲାଗି ମୁଇଁ ସବୁକିଛି ପାଇଛେଁ, ତ ମୁଇଁ କୃଷ୍ଣଙ୍କର ବାବଦରେ ହିଁ କହୁଛେଁ। ଆଉ ମୋର୍ କୃଷ୍ଣ ହିଁ ସବୁକିଛି ଆଉ ମୋର୍ ଭାଗବତ ହିଁ ସବୁକିଛି। ତ ମୋର୍ ପ୍ରଭୁ ହଉଛନ୍ କୃଷ୍ଣ, ମୋର୍ ପ୍ରଭୁ ହଉଛନ୍ ଶ୍ରୀ ବ୍ୟାସଦେବ। ତ ମୁଇଁ ତାଙ୍କର୍ ହିଁ ପୂଜା କର୍ସି ଆଉ ଭାଗବତଙ୍କର ହିଁ ପୂଜା କର୍ସି। ତ ମୁଇଁ କେନ୍ତା କେନ୍ତା କରି ଭୋଗ ଲଗାସି ଆର୍ କାଣା କାଣା କର୍ସି, ନିୟମ ବିଧିଟା କହେମି ଆପଣମାନଙ୍କୁ। ତ ଚାଲୁନ୍ ଜାନ୍ମା। ଯଦି ମୋର୍ ଭିଡ଼ିଓକେ ଭଲ୍ ଲାଗ୍ଲା, ତାହେଲେ ମୋର୍ କୃଷ୍ଣଙ୍କର ଲାଗି ଲାଇକ୍ଟେ କରିବେ, ଆଉ ଯଦି ଏ ଚ୍ୟାନେଲ୍କେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ଟେ କରିବେ ଆଉ କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ଲେଖିବେ। ଆଉ ଆପଣଙ୍କର ସପୋର୍ଟ ଯଦି ନାଇଁ ଥିବା ବେଲେ ମୁଇଁ ଆଗ୍କେ ନି ବଢ଼ିପାରେ। ତ ମୁଇଁ ଏଇଟା ଅନୁରୋଧଟେ କରୁଛେଁ ଯେ ଆପଣମାନେ ସମସ୍ତେ ତାର୍ ମାନେ ସପୋର୍ଟ କରୁନ୍ ଆଉ ଆଗ୍କେ ବଢ଼ବାର୍ ଲାଗି ମୋତେ ଉତ୍ସାହିତ କରୁନ୍। ଯଦି ଆପଣମାନେ କମେଣ୍ଟ ଦେଇକରି କହିବେ ଜୟ ଶ୍ରୀକୃଷ୍ଣ, ତାହେଲେ ମୁଇଁ ଜାନ୍ମି ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ ଆଉ ସବୁବେଲେ ମୋର୍ ସାଥିରେ ଅଛନ୍। ତ ଆଗ୍କେ ମୁଇଁ ଭିଡ଼ିଓ ମାନେ ଆନିପାରମି ଆହୁରି ଉତ୍ସାହିତ ହେଇକରି। ଆଉ ସେଟା ହିଁ ମୁଇଁ ଭିଡ଼ିଓରେ କାଁ ହେଲେ କହୁଛି କି ଆପଣମାନେ ଯଦି ସହଯୋଗ ନି କରିବେ ବେଲେ ମୁଇଁ କେନ୍କେ ତାର୍ ମାନେ କାହାକେ ଆଉ କହେମି କି କାଣା ଆଉ ଭିଡ଼ିଓ ବନେଇକରି ଦେଇପାରମି? ତ ଆପଣମାନଙ୍କର ସହଯୋଗ ହିଁ ଦରକାର ମୋତେ। ଆଉ ଏନ୍ତା ହିଁ ଭକ୍ତି ରସର କଥା ପଦେ ପଦେ କହୁଥିମି, ଆପଣମାନଙ୍କର ଲାଗି ଭିଡ଼ିଓ ଆଣୁଥିମି, ଆମର୍ କୃଷ୍ଣଙ୍କର ଗାଥା ଗାଉଥିମି। ତ ଏଇ ଭିଡ଼ିଓ ମାନେ ଯେନ୍ ଦେଖୁଛନ୍ ଆପଣମାନେ, ତ ଭାବୁଥିବେ ଏନ୍ତା ହିଁ କହିଦଉଛନ୍, ଏନ୍ତା ହିଁ ସବୁ କିଛି ବୋଲିକରି। ମୁଇଁ ନିଜେ ହିଁ ଏଥିର ଗୋଟେ ଭୁକ୍ତଭୋଗୀ ଏ, ଆଉ ମୁଇଁ ସେଟା କରି କରି ସବୁ କିଛି ପାଇସାରିଛେଁ। ତ ଆପଣମାନଙ୍କୁ ବି ସେୟାର କରୁଛେଁ। ଆର୍ ଯାହା ବି ସେୟାର କରୁଛେଁ, ମୋର୍ କୃଷ୍ଣଙ୍କ ଠାନୁ ପାଇସାରିଛେଁ। ଆପଣମାନେ ବି ସେଟା କରୁନ୍, ତ ନିଶ୍ଚିତ ଭାବେ ଆପଣମାନେ ସେ ସୁବିଧାଟା ପାଇପାରିବେ। ଆରୁ ଇ ଯେନ୍ କଥା ପଦକ ଶୁଣୁଛନ୍, ଯେନ୍ କୃଷ୍ଣ କଥା, ତ ଶ୍ରବଣରେ ବି ଭକ୍ତି ଜାଗ୍ରତ ହେସି। ତ ନି ଭାବୁନ୍ କେଭେ ବି ଯେ ଏ ଭିଡ଼ିଓ ଏନ୍ତା ହିଁ ଛୋଟିଆ କଥାଟେ ବୋଲିକରି। ତ ଗୋଟେ ଗୋଟେ ଭିଡ଼ିଓ ଏନ୍ତା କିଛି କଥା ଥିସି, ଯେନ୍ଥିରେ କି ଆମକୁ ଅମୃତ ରସ ମିଳିଯାଏସି, ଯେନ୍ଟାକି ଭାଗବତର କଥା। ଆଉ ସବୁବେଲେ ଆମର୍ କୃଷ୍ଣଙ୍କର କଥା କହିବାରଟା ହେଉଛି ଗୋଟେ ପୁଣ୍ୟ ବି, ଆଉ ସବୁବେଲେ କୃଷ୍ଣଙ୍କର କଥା ଶୁଣବାରଟା ବି ହେଉଛି ଗୋଟେ ତାର୍ ମାନେ ଗୋଟେ ଲକ୍ଷଣ ଆଉ ଗୋଟେ ତାର୍ ମାନେ ଭକ୍ତି ଏ। ତ ସେଟା ହିଁ ଭାବୁନ୍, ଆଉ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ସେଟା ହିଁ ଭାବିକରି ଦେଖୁନ୍, ତ ଆପଣମାନଙ୍କର ବି ମଙ୍ଗଳ ହେବା ଆଉ କୃଷ୍ଣଙ୍କର କୃପା ନିଶ୍ଚିତ ଭାବେ ଆପଣମାନେ ପାଇପାରିବେ। ତ ଆଜି ଜାନ୍ମା ଆମେ କେନ୍ତା କରି ଆମେ ଭୋଗ ଲଗାମା। ତ ମୁଇଁ ତ ତିନି ଥର ଭୋଗ ଲଗାସି, ଯେହେତୁ ଆମେ ଗୋପାଳ ପୂଜା ମଧ୍ୟ କରୁଛୁଁ, ଗୁଣ୍ଡୁ ଗୋପାଳ, ଯେନ୍ଟାକି ଲଡ଼ୁ ଗୋପାଳ ବୋଲି କହେସନ୍। ତ ମୋର୍ ସାନ ଝିଅ ସେଟା ଆଣିଥିଲା, ତ ମୁଇଁ ସେଟା ପୂଜା କର୍ସି ଆଉ ଭୋଗ ମଧ୍ୟ ମୁଇଁ ନିଜେ ଲଗାସି। କାହିଁକି ବାପା ଏବେ ଟିକେ ତାର୍ ମାନେ ଦୁର୍ବଳ ହେଇଗଲେନ, ବେଲେ ମୁଇଁ ନିଜେ ହିଁ କର୍ସି। ଆଉ ସବୁକିଛି ମୁଇଁ ଆପଣମାନଙ୍କୁ ସେୟାର କରିଛେଁ ସେଥିର ଲାଗି। ଆଉ ଯେତେବେଲେ ମୁଇଁ ଅଶୁଦ୍ଧ ଥିସି କିମ୍ବା କିଛି କାମ ପଡ଼୍ଲା, ଏନ୍ତା ମଲା ମିରିକିଟିଆ ହେଲେ ଆମେ ତ କେହି ନି ପୂଜା କରୁ। ଆର୍ ଯଦି ଅଶୁଦ୍ଧ ଥିମି ବେଲେ ମୋର୍ ଛୁଆମାନେ ବି ପୂଜା କରିଦେସନ୍ ଆଉ ମୋର୍ ଛୁଆମାନଙ୍କୁ ବି ପୂଜା କର ବୋଲି କହେସି। ତାହେଲେ ଆମର୍ ଠାନୁ ଆମର୍ ଛୁଆମାନେ ବି ସଂସ୍କାର ଶିଖିଥିସନ୍। ତ ସେଥିର ଲାଗି ଛୁଆମାନଙ୍କୁ ପୂଜା କରବାର୍ ଲାଗି ମନା ନି କରିବେ। ସବୁବେଲେ ଚେଷ୍ଟା କରିବେ ଯେ ଛୁଆମାନେ କେନ୍ତା କରି ଆଧ୍ୟାତ୍ମିକ ଧାରଣାରେ ଯଉନ୍ ଆରୁ ପ୍ରଭୁଙ୍କର ପୂଜା କରୁନ୍, ଯେକୌଣସି ପ୍ରଭୁ। ମୁଇଁ କୃଷ୍ଣ ପୂଜା କରଛେଁ, ମୁଇଁ କୃଷ୍ଣଙ୍କର ପୂଜା କର୍ସି, ତ ମୋର୍ ଛୁଆମାନେ କୃଷ୍ଣଙ୍କର ପୂଜା କରସନ୍। ଆଉ ଯଦି ମୁଇଁ ଅଲଗା କୌଣସି ଦେବୀ ଦେବତାଙ୍କର ପୂଜା କରୁଥିତି ବେଲେ ସେମାନେ ସେଟା ବି ପୂଜା କର। ତ ଆପଣଙ୍କର ଯାହା ବି ଇଷ୍ଟ ଦେବୀ ଦେବତା ଅଛନ୍ ସମସ୍ତଙ୍କର, ତାର୍ ମାନେ ଆପଣଙ୍କର ଛୁଆକେ ସେ ଶିକ୍ଷା ଦଉନ୍, ସେ ଆଧ୍ୟାତ୍ମିକ ଧାରଣା ଦଉନ୍, ଯେନ୍ତାକି ଭବିଷ୍ୟତରେ ସେ କେବେ ବି କିଛି ଭୁଲ କାମ ନି କରେ। ଏଇଟା ତାର୍ ମାନେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଏ, ଆର୍ ମୁଇଁ ଆପଣମାନଙ୍କୁ ଜଣାଉଛେଁ।
ତ ଆପଣମାନେ ଯଦି ଆଧ୍ୟାତ୍ମିକ ଧାରଣାରେ ଥିବେ, ତ ଆପଣଙ୍କର ଛୁଆମାନେ ବି ଆଧ୍ୟାତ୍ମିକ ଧାରଣାରେ ଯିବେ। ସେ କଥା ଶୁନି ଶୁନି କରି ଜଣାପଡ଼୍ସି, ଦେଖି ଦେଖି କରି ଜାନିପାରସନ୍ ଛୁଆମାନେ। ତ ସେ ସବୁ କିଛି ଆମର୍ମାନଙ୍କର୍ ଠାନୁ ହିଁ ଶିଖିଥିସନ୍। ଆଉ ଯେନ୍ ଭୋଗ ଲଗାସି, ମୁଇଁ ସେ ବାବଦରେ କହେମି କିଛି। ତ ଭୋଗ ମୁଇଁ ତିନି ଥର ଲଗାସି, କାହିଁକି ପ୍ରଥମରେ ବାଳ ଭୋଗ, ଯେନ୍ଟାକି ଆମେ କହୁଛୁଁ ନୈବେଦ୍ୟ ମଧ୍ୟ କହେସନ୍, ବାଳ ଭୋଗ ମଧ୍ୟ କହେସନ୍। ତ ବାଳ ଭୋଗ ଅର୍ଥ ହଉଛେ ଯେକୌଣସି ମିଠା ଦ୍ରବ୍ୟ ହଉ କି ନିଜେ ତିଆରି କରି ହଉ, ଉପମା ଟିକେ ହେଲା, କେନ୍ ଚୁଡ଼ା ଉପମା, ଏନ୍ତା ସୁଜି ଉପମା କି ଏନ୍ତା ପାଲୁଅ, ଯାହା ବି କିଛି ଘାଣ୍ଟି ପାରି କରି ତାର୍ ମାନେ ଯାହା ବି ବନେଇ ପାରଛୁଁ ଆମେ, କି କେନ୍ସି ତାର୍ ମାନେ ମିଠା ଜିନିଷ୍ ବନେଇ ପାରଛୁଁ ବେଲେ କେନ୍ ଚୁର୍ମା ଭୋଗ, ଛେନି ଭୋଗ, ଏନ୍ତା ଜିନିଷ୍ ମାନେ ମୁଇଁ ଭୋଗ ଲଗାସି। ଆର୍ ଯେନ୍ଟା ଯେନ୍ ଦିନେ ନି ପାରମି ବେଲେ କୌଣସି ଦିନେ ମିଶ୍ରି ଭୋଗ କିମ୍ବା କୌଣସି ଫଳର ଯେକୌଣସି ଫଳ ଭୋଗ ବି ଲଗାସି। ପହେଲା ପୂଜା ଯେତେବେଲେ କର୍ସି ସକାଲୁ, ସେ ଜିନିଷ୍ ମାନେ ଲଗାସି, ଫଲ୍ ଭୋଗ ଟିକେ ଦେସି, ଆଉ ଯେନ୍ଟା ବନେଇଥିମି ସେଟା ବି ଦେସି। ଆଉ ଆମର୍ ଘରେ ତ ସବୁବେଲେ ଅରୁଆ ଖାଏସୁଁ, ଉଇଲ୍ ଲେସୁନ୍ ନି ଖାଉଁ। ତ ଛୁଆମାନେ ଉଇଲ୍ ଲେସୁନ୍ କିନ୍ତୁ ଖାଏସନ୍, ମୁଇଁ ଏଟା ମନା ନି କରେ, ସେମାନଙ୍କର ଅଭ୍ୟାସ ଅଛି, ଧୀରେ ଧୀରେ ହୁଏତ ସେମାନେ ଛାଡ଼ି ପାରନ୍, ଆଉ ସେମାନଙ୍କୁ ମନା ନି କରାଯାଏ, ଯେହେତୁ ସେ ତାକର୍ ଇଚ୍ଛା ଥିସି। ଆଉ ଆମେମାନେ ଯେତେ ବଡ଼ ଲୋକ୍ ସଭେ ଆମେ ମାନସୁଁ ଟିକେ, ଆରୁ ଆଜ୍ଞା ବି ଟିକେ ନି ମାନି ପାରନ୍, ତ ସେ ଖାଏସନ୍ ବି ମଧ୍ୟ। ଆରୁ ମାଛ ମାଂସଟା କେଭେ ଆମେ ନି ଖାଉଁ କି ଆମର୍ ଘରେ କେଭେ ନି ହୁଏ, କେବେ ବି ନାଇଁ। ଆଉ ସବୁବେଲେ ଅରୁଆ ଖାଏସୁଁ ଆମେ, ବାରମାସି ଅରୁଆ ଖାଏସୁଁ। ତ ବାରମାସି କାଁହେଲେ ଅରୁଆ ଖାଏସୁଁ ଆମେ? କୃଷ୍ଣଙ୍କୁ ଯେହେତୁ ଭୋଗ ଲଗାସୁଁ, ତ ଆମେ ବି ନିଜେ ଅରୁଆ ହିଁ ଖାଏସୁଁ। ଆରୁ ଅରୁଆ ଭାତ, ଡାଲି କିମ୍ବା ଡାଲମା, ତରକାରୀ, ଏନ୍ତା ଖଟା ଯାହା ବି କିଛି ପ୍ରସ୍ତୁତ କରିପାରସୁଁ, ସେଟା ଆମେ 12 ବଜେ ଭୋଗ ଲଗାସୁଁ ମହାପ୍ରଭୁଙ୍କର୍ ଠାନେ। ଆଉ ସେ ଭୋଗଟା ଲଗେଇ ସାରିଲା ପରେ ଆମେ ସନ୍ଧ୍ୟାରେ କାଁ କରସୁଁ, କିଛି ସୁଆଁଲି ପିଠା, ଯେନ୍ଟାକି କାକରା ପିଠା ବୋଲି କହେସନ୍, ସୁଆଁଲି ପିଠା କିମ୍ବା କୌଣସି ଚଉଲର ପିଠା ହଉ କିମ୍ବା ସୁଜିର ପିଠା ହଉ, ଯାହା ବି ହଉ, ଏନ୍ତା କି ମିଠା ମୁଠି ଯଦି ଭଲ୍ ଠାନୁ ଆନିଥିବେ ପୂଜା ଦୋକାନ ମାନଙ୍କର୍ ଠାନୁ, କିମ୍ବା ହେନ୍ତା କିଛି ଫଲ୍ ଫୁଲା ହେନ୍ତା ଭୋଗ ଲଗାସୁଁ ମହାପ୍ରଭୁ ଠାନେ। କାଁହେଲେ କି ଆମେ ଯେନ୍ତା ତିନି ଥର ଖାଇଲେ ଯାଇ ଚଲୁଛୁଁ, ପ୍ରଭୁଙ୍କର୍ ଲାଗି ତ ଭୋଗ ଥିବା ତିନି ଥର, ତ ସେନ୍ତା ଭାବସୁଁ ଆମେ ତିନି ଥର ଭୋଗ ଲଗାସୁଁ। ସନ୍ଧ୍ୟା ଟାଇମ୍ରେ ଯେନ୍ଟା ପୂଜା କର୍ସି ମୁଇଁ, ସେଟା ମୁଇଁ ସେନ୍ତା ଭୋଗ ଲଗାସି। ମିଠା ମୁଠି କିମ୍ବା ପିଠା କରିଥିମି ବେଲେ ପିଠା ଲଗାସି, ରୁଟି କରିଥିଲେ ରୁଟି ବି ଦେସି, ପୁରୀ କରିଥିଲେ ପୁରୀ ବି ଦେସି। ଯେନ୍ ଦିନେ ଯାହା ବି କରିଥିମି ମୁଇଁ ନିଜେ, ଆମେ ତ ଯାହା ରାତିର୍ ଲାଗି ଖାଇବାର୍ ଲାଗି ବନାସୁଁ, ତ ପ୍ରଭୁଙ୍କର୍ ଲାଗି ପହିଲା ବନେଇ ଦେସୁଁ, ତାପରେ ପଛେ ଆମମାନଙ୍କର୍ ଲାଗି ବନାସୁଁ। ତ ତାଙ୍କର୍ ଲାଗି କ୍ଷୀରି ଟିକେ, ପିଠା ଟିକେ ବନେଇ ଦେସି କିମ୍ବା ଯେକୌଣସି ଜିନିଷ୍ ବି ବନେଇ ଦେସି ଆଉ ତାଙ୍କୁ ଭୋଗ ଲଗାସି। ଆର୍ ମୁଇଁ ଯାହା ଭୋଗ ଲଗାସି ଆପଣମାନଙ୍କୁ ସେୟାର କରିଛେଁ। ଆପଣମାନେ ବି ସେନ୍ତା କରବେ ବେଲେ କେବେ ବି ଧନର ଅଭାବ ନି ହୁଏ। ଜାନିଥିବେ ଯେ କୌଣସି ଭିକାରୀକି କେବେ ବି ନି ଫିରାବେ। ଯଦି ଜଣେ ଖାଇବାର୍କେ ମାଗୁଛେ ନି, ତ ଯଦି ଦେଇପାରୁଛନ୍, ତାହାକେ ତାର୍ ମାନେ ଅପବ୍ୟୟ କଥା କହିକରି ତାହାକେ ନି ତଡ଼ିଦେବେ, ଘରୁ ବାହାର ନି କରିଦେବେ। ଚେଷ୍ଟା କରିବେ ଯେନ୍ ବି ଭିକାରୀ ହେଇଛେ ବା ଯିଏ ବି ଖାଇବାର୍କେ ମାଗୁଛେ, ଭିକାରୀ ନି ହେଇଥିଲେ ବି ବହୁତ ଲୋକ୍ ଖାଇବାର୍ ଲାଗି ମାଗସନ୍, ବୁଢ଼ା ବୁଢ଼ୀ ଲୋକମାନେ ବି। ଆରୁ ଯଦି ଆପଣଙ୍କର ଗଛେ ଫଲୁଛେ, ମନେକର ଧରିନିଅ ମାୟାଟେ ଫଲୁଛେ କିମ୍ବା ବଢ଼ଲଟେ ପଡ଼ୁଛେ, ଯାହା ବି କିଛି ଫଲ୍ ଫଲୁଛେ ବି, ଆମେ ବାରିଆଡ଼େ ଗଛ୍ ମାନେ ଲଗେଇଥିସୁଁ, ତ ଯଦି ଯିଏ ମାଗଲା ବେଲେ ଦେବେ, କେବେ ବି ମନା ନି କରିବେ କାହାକେ। କାଁ ହେସି, ଯଦି ସେଟା ଆମେ ଦେଇଥିମା, ପାଏମା ନିଶ୍ଚିତ ଭାବେ। ତ କାହାକେ ବି ନି ଫିରାବେ ଆଉ ଚେଷ୍ଟା କରିବେ ସବୁ ଛୁଆମାନଙ୍କୁ ଖାଇବାର୍କେ ଦେବାର୍ ଲାଗି। ଛୁଆମାନକେ, ସବୁ ଛୁଆ, ତାର୍ ମାନେ ଆମର୍ ଛୁଆ ହଉ କିମ୍ବା ଅଲଗା ଲୋକ ଛୁଆ ବି ହଉ, ଛୁଆମାନଙ୍କୁ ଦେଲେ କାଁ ହେସି, ଛୁଆମାନଙ୍କର ଗୁଟେ ଆଶୀର୍ବାଦଟେ ଥିସି, ଯେନ୍ଟାକି ଭଗବାନ ସ୍ୱରୂପ ସେମାନେ ଥିସନ୍ ଆଉ ତାଙ୍କର୍ ଦିହେଁ ହିଂସା କପଟ କୌଣସି ଜିନିଷ୍ ନି ଥାଏ, ଯେନ୍ଟାକି ନିର୍ମାୟା ପୁରୁଷ ବୋଲି କହେସନ୍। ଆଉ ସେମାନଙ୍କୁ ଆମେ ଯଦି ଖାଇବାର୍କେ ଦେମା, ତାହେଲେ ସେମାନେ ଆମକୁ ତାକର୍ ମନେ ମନେ ଭାବସନ୍ ଯେ ସେମାନେ ଭଲ୍ ଆର୍ ଆମକୁ ଖାଇବାର୍କେ ଦଉଛନ୍, ଆଉ ଭଗବାନ ହେନ୍ତା ତାହାକୁ ଦଉଥୁନ୍ ଯେ ଆମକୁ ଦଉଥୁନ୍ ବୋଲି କହେସନ୍। ତ ସେ ଜିନିଷ୍ଟା ଭଗବାନ ଶୁନି ପାରସନ୍ ଆର୍ ଆମର୍ ପ୍ରତି ତାଙ୍କର୍ ଦୟା ଭାବଟା ଆଏସି। ତ ସେଥିର ଲାଗି ଆପଣମାନଙ୍କୁ ମୁଇଁ ଏଇଟା ଜଣାନି। ଆଉ ସବୁବେଲେ ଚେଷ୍ଟା କରିବେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିବାର୍ ଲାଗି, ସମାନ ତାର୍ ମାନେ ସମାନତା ଦେଖିବେ, କୌଣସି କାହାକେ ବି ଘୃଣା ଭାବ ନି ରଖ୍ବେ। ଯଦି ଗୋପାଳ ପୂଜା କରୁଛନ୍, କେବେ ବି ଘୃଣା ଭାବ ନି ରଖ୍ବେ। ଯଦି ଗୋପାଳ ପୂଜା କରୁଛନ୍ ଆର୍ ଘୃଣା ଭାବ ରଖୁଛନ୍, ତାହେଲେ ବହୁତ ଅନିଷ୍ଟ ହେଇଯାଏସି ଆମର୍ ପ୍ରତି। ଆଉ ସବୁବେଲେ ଚେଷ୍ଟା କରିବେ ଭଗବାନକେ।
ଆମେ ସମସ୍ତଙ୍କୁ ଯଦି ସନ୍ତୁଷ୍ଟ କରିପାର୍ମା, ଭଗବାନକେ ପାଇପାର୍ମା, ଏ ଜିନିଷଟା ଜାନିଥିବେ। ଆଉ ଯଦି ଭାଇ ଭାଇ ଭିତରେ ବି ଘରେ ଘରେ ଯଦି କେଚେର କେଚେର ବାହାରୁଛି, ତାହେଲେ କେବେ ବି ତାର୍ ଛୁଆ ମୋର୍ ଛୁଆ ନି କରବେ, ସମସ୍ତଙ୍କୁ ସମାନ ଦେଖିବେ। ଛୁଆମାନଙ୍କୁ କେବେ ବି ପାତର ଅନ୍ତର ନି କରିବେ। ଏଇଟା ତାର୍ ମାନେ ମୁଇଁ ନିଜେ ବି ଶିକ୍ଷା ପାଇଛେଁ ଆଉ ଆପଣମାନଙ୍କୁ ବି ଶିକ୍ଷା ଦଉଛେଁ। ତ ମୁଇଁ ସମସ୍ତଙ୍କର ଛୁଆମାନଙ୍କୁ, ଯେନ୍ ଛୁଆ ବି ମୋର୍ ଘରକେ ଆସିଲା, ତାହେଲେ ମୁଇଁ ତଡ଼ି ନି ଦିଏ। ସବୁବେଲେ ଖୁସିରେ ହିଁ ତାହାକୁ ଯଦି ଖାଇବାଟା କିଛି ଥିବା ବେଲେ ତାଙ୍କୁ ବାଣ୍ଟି ଦେସି, ଆଉ ଯଦି ନି ଥିବା ବେଲେ ହେନ୍ତା ବୁଲି ଖେଲି କରି ଯାଅ ବୋଲି କହେସି। ଆରୁ ଯାହା ବି କିଛି ମୋର୍ ଦ୍ୱାରା ସମ୍ଭବ ହେସି, ତାହା ହିଁ ମୁଇଁ କର୍ସି। ଆପଣମାନେ ବି ଯାହା ବି ତାହା ଆପଣଙ୍କର ଦ୍ୱାରା ସମ୍ଭବ, ତାହା ହିଁ କରୁନ୍ ଆର୍ ସବୁବେଲେ ଖୁସିରେ ରହୁନ୍। ଆରୁ କୃଷ୍ଣ କେନ୍ସି ଠାନେ ନିନ, ଇ ଧରା ପୃଷ୍ଠରେ ସମଙ୍କର ଆତ୍ମାରେ ଆତ୍ମା ରୂପରେ ବାସ କରୁଛନ୍। ଆତ୍ମାରାମ ତ ହୃଦୟ କମଳରେ ସମସ୍ତଙ୍କର ବାସ କରସନ୍ ସେ। ତ ସମସ୍ତଙ୍କୁ ଯଦି ଆମେ ସମାନ ବୋଲି ଭାବମା, ସମସ୍ତଙ୍କୁ ଯଦି ଆମେ କୃଷ୍ଣ ବୋଲି ଭାବମା, ତାହେଲେ ଆମର୍ ଘରେ ସବୁବେଲେ କୃଷ୍ଣ ହିଁ ରହିବେ। ଆଉ ଏଇଟା ହିଁ ମୋର୍ ତାର୍ମାନେ ଆଜିର ଭିଡ଼ିଓ ଥିଲା। ଆଉ ସବୁବେଲେ ଚେଷ୍ଟା କରିବେ, ଯଦି ତିନି ବେଲ ଆମେ ଖାଇବାର୍କେ ପ୍ରଭୁଙ୍କୁ ନି ଦେବା, ତାହେଲେ ଗୁଟେ ବେଲ ହିଁ ଦେବେ। ଆର୍ ଯଦି ଉଷୁନା ଖାଉଛନ୍ କିମ୍ବା ଅଲଗା କିଛି ଏନ୍ତା, ଆମେ ତ ନିରାମିଷାଶୀ, ଯେନ୍ମାନେ ମାନେ ଆମେ ନନଭେଜ୍ ବାଲେ, ଯେନ୍ ଏଇଟା ଆମେ ଭେଜ୍ ବାଲେ, ତ ଯେନ୍ମାନେ ନନଭେଜ୍ ଖାଉଛନ୍ ସେମାନେ କାଁ କରିବେ? ଯଦି ନନଭେଜ୍ ଖାଉଛନ୍ ବି, ତାହେଲେ ଗୋଟେ କାମ କରିବେ, ସବୁବେଲେ ଚେଷ୍ଟା କରିବେ ଖିଚିଡ଼ି ଟିକେ କିମ୍ବା ମହାପ୍ରଭୁଙ୍କ ଲାଗି ଯେକୌଣସି ଭୋଗ ଆପଣଙ୍କ ଶ୍ରଦ୍ଧା ମନରେ ବନାବେ ଆଉ ପ୍ରଭୁଙ୍କୁ ଦେବେ। ଦେଖିବେ, ଆପଣଙ୍କର ସବୁବେଲେ କଲ୍ୟାଣ ହେବା, ସବୁବେଲେ ମଙ୍ଗଳ ହେବା। ଆରୁ କୃଷ୍ଣ ସବୁବେଲେ ସମସ୍ତଙ୍କର କୃପା ହିଁ କରିଥିସନ୍, ସେ ତ କୃପାଳୁ। ଆରୁ ସବୁବେଲେ ଚେଷ୍ଟା କରିବେ ଭୋଗ ଲଗାବାର୍ ଲାଗି। ଭୋଗ ଲଗାଲେ କାଁ ହେସି, ଆମର୍ ଘରେ ଯେତେ ବି ଆମେ ରାନ୍ଧୁଛୁଁ, ତାର୍ମାନେ ପ୍ରଭୁଙ୍କୁ ଭୋଗ ଅର୍ପଣ କଲେ ଆମର୍ ଘରେ କେବେ ବି ଆମର୍ ହାଣ୍ଡିଶାଳରୁ କେବେ ବି ଅନ୍ନ ଉଣା ନି ହୁଏ। ତାର୍ ମାନେ ସବୁବେଲେ ପରିପୂର୍ଣ୍ଣ ହିସାବେ ଥିସି। ଆର୍ ଯେତେ ବାଢ଼ଲେ ବି ନି ସରେ ଯେନ୍ ବଲସନ୍, ଅନ୍ନପୂର୍ଣ୍ଣା ବାଢ଼ୁଛନ୍ ବଲସନ୍, ସେଥିରୁ ହିଁ ପାଇଥିସୁଁ। ତ ଚେଷ୍ଟା କରିବେ କୃଷ୍ଣଙ୍କ ଲାଗି କିଛି ଭୋଗ ଲଗାବାର୍ ଲାଗି କିମ୍ବା ଆପଣଙ୍କର ଯାହା ବି ଇଷ୍ଟ ଦେବୀ ଦେବତା ତାଙ୍କୁ ଭୋଗ ଲଗାବାର୍ ଲାଗି। ଆର୍ ସବୁବେଲେ ଖୁସିରେ ହିଁ ଏନ୍ତା ରହୁନ୍। ଆର୍ ସବୁବେଲେ ମୁଁ କୃଷ୍ଣଙ୍କୁ ପ୍ରାର୍ଥନା କରୁଛେଁ, ଆପଣମାନେ ଯେତେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଆର୍ ଯେତେ ବି ମୋତେ ଭଲ ପାଇବାର୍ ଦଉଛନ୍, ମୋର୍ କୃଷ୍ଣଙ୍କୁ ଭଲ ପାଇବାର୍ ଦଉଛନ୍, ସମସ୍ତେ ଖୁସିରେ ରହୁନ୍, ଶାନ୍ତିରେ ରହୁନ୍ ଆଉ ସବୁବେଲେ ଧନ ଦୌଲତ ସବୁ କିଛି ଇ ତ୍ରିଗୁଣମୟୀ ମାୟାର ସୁଖଟା ପାଇପାରୁନ୍ ଆଉ ସବୁବେଲେ ଖୁସିରେ ରହୁନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।